ପ୍ରୋଜେକ୍ଟ ରିପୋର୍ଟ ଯାହା ଆସୁଛି, ଯେତିକି ଖର୍ଚ୍ଚ ଆସୁଛି, ତାକୁ ଆପଣ ଘରକୁ ନେବା ପାଇଁ ଜଣେ ଜଣେ 25,000, 30,000 ଟଙ୍କା ଦରମା ପାଉଛନ୍ତି। ତାଙ୍କର ମାସିକ ଏଠି 2 ଲକ୍ଷ ଟଙ୍କା ଉପରି। ତ ତାକୁ କେମିତି ବନ୍ଦ ହେଇଯିବ? ଜିରୋ ଟଲରେନ୍ସ ସରକାର ଚାଲିଛନ୍ତି। ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ଭିଜିଲାନ୍ସରେ ଏଠି ଲୋକ ଧରା ହଉଛନ୍ତି। ତେଣୁ ଆମେ ମଧ୍ୟ ଚାହିଁବୁ, ଯିଏ ଦୁର୍ନୀତି କରିଛନ୍ତି, ଯିଏ ଭ୍ରଷ୍ଟାଚାର କରିଛନ୍ତି, ଯୋଉମାନେ ଆମ ପେଟକୁ ଲାତ ମାରିଛନ୍ତି, ଆମର ସ୍ୱରକୁ ଚପେଇ ଦେବାକୁ ଚାହୁଁଛନ୍ତି, ଦିନ ଆସିବ ସେମାନେ ମଧ୍ୟ ଭିଜିଲାନ୍ସ ଦ୍ୱାରା ଆରେଷ୍ଟ ହେବେ। ଏ ସରକାର କରିକି ଦେଖେଇବେ। ସେ ବିଶ୍ୱାସ ଆଉ ଭରସା ମଧ୍ୟ ଆମର ସରକାରଙ୍କ ଉପରେ ଅଛି। ନମସ୍କାର। ଆମର କାର୍ଯ୍ୟକର୍ତ୍ତା ଆଜି ଏକାଠି ହେବାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଆମେ ଧନ୍ଦାମୂଳକ ପ୍ରଶିକ୍ଷକ 2016 ମସିହାରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ଯେଉଁ ଅଛି, ହାଇସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲ, ସେଠି ଆମେ ଶିକ୍ଷାଦାନ କରୁଛୁ। ଆପଣ ଜାଣିଛନ୍ତି, ଧନ୍ଦାମୂଳକ ଶିକ୍ଷା ନ୍ୟାସନାଲ ଏଜୁକେସନ ପଲିସିରେ ଆଡ୍ ହେଇଛି। ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ପ୍ରୋଗ୍ରାମ ଚାଲୁଛି। ଓଡ଼ିଶାରେ 2016ରୁ ଆରମ୍ଭ ହେଲାଣି। ତ ତାର ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା, ଯେଉଁଥିପାଇଁ ସରକାର ଏହାକୁ ଇମ୍ପ୍ଲିମେଣ୍ଟେସନ କରିଥିଲେ ବିଭିନ୍ନ ସ୍କୁଲରେ, ତାହା ବର୍ତ୍ତମାନ ଦିଗହରା ହେଇଯାଇଛି। ତ ତାର ଯୋଉ ଯୋଉ ଅସୁବିଧା ଅଛି, ଯାହା ଯାହା ପ୍ରୋଗ୍ରାମକୁ ଯୋଉ ଯୋଉ ଲ୍ୟାକ୍ ଫଲ୍ ଅଛି, ଯୋଉ ଯୋଉ ଜାଗାରୁ ଆମେ କାମ କରିବାର ଅଛି, ବିଭିନ୍ନ ସମୟରେ ଆମେ ସରକାରଙ୍କୁ ଜଣେଇଛୁ। ବିଶେଷ କରି ଧନ୍ଦାମୂଳକ ପ୍ରଶିକ୍ଷକ ଯୋଉ ନିଯୁକ୍ତି ପ୍ରକ୍ରିୟାରେ ହେଇଛନ୍ତି, ସେମାନଙ୍କୁ ଯୋଉ ସୁବିଧା ସୁଯୋଗ ମିଳିବା କଥା, 2016 ମସିହାରୁ ସେମାନେ ବଞ୍ଚିତ ହେଉଛନ୍ତି। 25ଟା ପାଖାପାଖି କମ୍ପାନୀକୁ ସମ୍ପୂର୍ଣ୍ଣ ଭାବରେ ବିକି ଦିଆଯାଇଛି, ଯୋଉ କମ୍ପାନୀ ଉତ୍ତରଦାୟୀ ରହୁନାହାନ୍ତି। ଆଜି ସ୍କୁଲରେ ବହି ନାହିଁ। ଆମେ ଯେତେବେଳେ ଓସେପା ଅଧିକାରୀଙ୍କୁ ପଚାରୁଛୁ, ଆମ ପାଖରେ ବହି ନାହିଁ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ। କୋଉ ଟ୍ରେଡର ବହି ନାହିଁ, ତାର ବି ତଥ୍ୟ ନାହିଁ। କମ୍ପାନୀ ପାଖରେ ମଧ୍ୟ ତଥ୍ୟ ନାହିଁ। ସେମାନେ କହୁଛନ୍ତି କମ୍ପାନୀ ବୁଝିବ, କମ୍ପାନୀ କହୁଛି ଓସେପା ବୁଝିବ। ତ କମ୍ପାନୀ ଏବଂ ଓସେପାର ଯୋଉ ଅଧିକାରୀ, ଓସେପାର ସମସ୍ତେ ନୁହଁ, ଯୋଉ ଅଧିକାରୀ ଅଛନ୍ତି, ଧନ୍ଦାମୂଳକ ଶିକ୍ଷାର ସ୍ପେଶାଲ ଦାୟିତ୍ୱ ନେଇଛନ୍ତି, ଯୋଉ ଡେପୁଟି ଡାଇରେକ୍ଟର ମ୍ୟାଡାମ ହୁଅନ୍ତୁ ବା ପ୍ରୋଗ୍ରାମର ହୁଅନ୍ତୁ ବା ପୂର୍ବତନ ଦାୟିତ୍ୱରେ ଥିବା ବ୍ୟକ୍ତି ବିଶେଷ ହୁଅନ୍ତୁ, ତ ସବୁବେଳେ ସେ କମ୍ପାନୀ ଏବଂ ଆପଣଙ୍କର ଓସେପା ଭିତରେ ମଧୁଚନ୍ଦ୍ରିକା ରଖିକି ଆମକୁ ସବୁବେଳେ ଲାଞ୍ଛିତ କରିଛନ୍ତି ଏବଂ ଆମେ ସବୁ ଜିନିଷରୁ ବଞ୍ଚିତ ହେଇଛୁ। ତ ମୁଖ୍ୟତଃ ଆମର ଯୋଉ ଦାବି ଥିଲା, ସମାନ କାମକୁ ସମାନ ଦରମା, ଆମେ ଦୀର୍ଘ 2 ବର୍ଷ ହେଲା ଷ୍ଟ୍ରାଇକ୍ ବଗେରା କରି ଆସୁଛୁ। ଆକ୍ରୋଶର ଶିକାର ହେଲୁ ପୂର୍ବତନ ସରକାରରେ। 5T ସେକ୍ରେଟାରୀଙ୍କୁ ଆମେ ନେହୁରା ଜଣାଇଥିଲୁ। ତାପରେ ଯେତେବେଳେ କିଛି କାମ ନହେଲା, ନିଶ୍ଚିତ ପେଟ ପୋଡି ଯାଉଛି। ଟାର୍ଗେଟ ହେବା ଦ୍ୱାରା ସେ ବ୍ୟକ୍ତିଗତ ଭାବେ ଆକ୍ଷେପ କରିକି ଆମ ନଅ ଜଣ ଯୋଉ ସଂଘର ସଦସ୍ୟ ଅଛନ୍ତି, ତାଙ୍କୁ ଚାକିରିରୁ ବହିଷ୍କାର କଲେ। ତ ଗଣତନ୍ତ୍ରରେ ଆମର ସ୍ୱର ଉଠେଇବାର ଅଧିକାର ଅଛି ନା ନାହିଁ? ତେଣୁ ଆମେ ଏଇ ସରକାରଙ୍କୁ ମଧ୍ୟ ଜଣେଇଛୁ ସବୁ ଜିନିଷ, ଆଶା ମଧ୍ୟ କରୁଛୁ ସବୁ ଜିନିଷ ହେଇଯିବ। ପିଲାର ବହି ନାହିଁ, ସେ ମାଟ୍ରିକ ପରୀକ୍ଷା ଦବ। ଏଇ ଯୋଉ ବହିର ଆବଶ୍ୟକତା ଅଛି, ତ ସେ ମାଟ୍ରିକ ପରୀକ୍ଷା ଦବ। ତ ମାଟ୍ରିକ ପରୀକ୍ଷା ପାଇଁ ଯଦି ପିଲାର ରେଜଲ୍ଟ ଖରାପ ହୁଏ, ତା ପାଇଁ କିଏ ଦାୟୀ ରହିବ? ସରକାର ଦାୟୀ ରହିବେ ନା କମ୍ପାନୀ ଦାୟୀ ରହିବ? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ଧନ୍ଦାମୂଳକ ପ୍ରଶିକ୍ଷକ ଏଠି ଆସିକି ଶିକ୍ଷାଦାନ କରୁଛି, ତାକୁ 3 ମାସ 4 ମାସରେ ଥରେ ଦରମା ଦିଆଯାଉଛି। ତ ସେ ସ୍କୁଲରେ କେମିତି ସର୍ଭାଇଭ କରିବ? ଜଣେ 60,000 ଟଙ୍କା ଦରମା ପାଉଛି, ଜଣେ 15,000 ଦରମା ପାଉଛି। ସେ 15,000କୁ 4 ମାସରେ ଥରେ ପାଇବ। ବାକି ରହିଲା ଜିଏଲ୍ଆଇ ଆଇଭି, ଯୋଉଟା ଗେଷ୍ଟ ଲେକ୍ଚର ଇଣ୍ଡଷ୍ଟ୍ରି ପ୍ରୋଜେକ୍ଟର ମୁଖ୍ୟ ଜିନିଷ, ତାକୁ ହରିଲୁଟ୍ କରି କମ୍ପାନୀ ମାନେ ଖାଇଗଲେ। 15% ନେବା ସହିତ ଜାଲି ଜିଏଲ୍ଆଇଭି ଦବା ପାଇଁ ଆମର ଧନ୍ଦାମୂଳକ ପ୍ରଶିକ୍ଷକ ବାଧ୍ୟ କରୁଛନ୍ତି, ଯଦ୍ୱାରା କି ପ୍ରୋଜେକ୍ଟର ମାନ କମୁଛି। କୌଣସି ପ୍ରଶିକ୍ଷକ ଆସିକି ଏଠି ଯୋଉମାନେ ବାହାରୁ ଗେଷ୍ଟ ଲେକ୍ଚର ଟ୍ରେନିଂ ଦଉନାହାନ୍ତି, ତାକୁ ବିଭିନ୍ନ ସ୍କୁଲରେ ବିଭିନ୍ନ ବା ଆଉଟସାଇଡରକୁ ନେଇକି କେବଳ କାଗଜପତ୍ର ଦେଇକି ତାଙ୍କ ପ୍ରୋଜେକ୍ଟ ଚଲେଇଲା ପାଇଁ ବାଧ୍ୟ କରୁଛନ୍ତି ଆମର ଧନ୍ଦାମୂଳକ ପ୍ରଶିକ୍ଷକଙ୍କୁ। ବାକି ରହିଲା ମହିଳା ପ୍ରଶିକ୍ଷିକା ଯୋଉମାନେ ଅଛନ୍ତି, ତାଙ୍କୁ ମାତୃତ୍ୱକାଳୀନ ଛୁଟି ଦିଆଯାଉନି, ଇପିଏଫ୍ ଇଏସ୍ଆଇସି କଟାଯାଉନି। ମୁଖ୍ୟ ଜିନିଷ ହଉଛି ଆପଣଙ୍କର ଯୋଉ ଓସେପା ଏବଂ ବିଟିପି ମଧ୍ୟରେ ଯୋଉ ଏଗ୍ରିମେଣ୍ଟ ହେଇଛି, କମ୍ପାନୀ ମାନେ ତାକୁ ଜମା ମାନୁନାହାନ୍ତି। 25ଟା କମ୍ପାନୀରୁ 8 ବର୍ଷ ଭିତରେ କୌଣସି ଗୋଟିଏ କମ୍ପାନୀକୁ ଆଜି ପର୍ଯ୍ୟନ୍ତ କାଢି ନାହାନ୍ତି। ସମସ୍ତଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି। ଯାହାର ଯେତେବେଳେ କାର୍ଯ୍ୟକ୍ରମ ହଉଛି, ତାକୁ ସମସ୍ତେ କଣ୍ଟିନ୍ୟୁ କରୁଛନ୍ତି। 100 ମାର୍କର ଯୋଉ ପରୀକ୍ଷା ଦଉଛନ୍ତି, ତାର ଉତ୍ତରଦାୟିତ୍ୱ ନେବା କଥା ସରକାର, ତାର କୋଶ୍ଚିନ୍ କରିବା କଥା ସରକାର, ତାର ପାଠ ସିଲାବସ ତିଆରି କରିବା କଥା ସରକାର, ତାକୁ ବହି ଯୋଗେଇବା କଥା ସରକାର। ଯଦି କମ୍ପାନୀ ଦେଇକି ସେ ଦାୟିତ୍ୱରୁ ଖସିଯିବେ, ତ ବର୍ତ୍ତମାନ କମ୍ପାନୀ ଉପରେ ସବୁ ଜିନିଷ ଆସିଲା। ତ ଓଡ଼ିଶାରେ କମ୍ପାନୀ କୋଉ କୋଉ କମ୍ପାନୀ ଓଡ଼ିଶାରେ ଅଛନ୍ତି, କାହାର ଅଫିସ ଅଛି, କାହାର ଷ୍ଟେଟେଡ୍ ଅଛି ନା ନାହିଁ, ସେ ଡାଟା ମଧ୍ୟ ସରକାରଙ୍କ ପାଖରେ ନାହିଁ। ଓସେପା ର ଏଗ୍ରିମେଣ୍ଟ ଅନୁସାରେ ବିଭିନ୍ନ କମ୍ପାନୀକୁ ଟେଣ୍ଡର ପ୍ରୋସେସରେ ଦିଆଯାଇଥିଲା 2016 ମସିହାରୁ 2022 ମସିହା ପର୍ଯ୍ୟନ୍ତ। 22 ମସିହା ପରେ ଆଉ ଟେଣ୍ଡର କୌଣସି କରାଯାଏ ନାହିଁ। ମନ ଇଚ୍ଛା କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି, ମୁଷ୍ଟିମେୟ ଲୋକ ଆଉ ଯୋଉ ପୂର୍ବତନ ସରକାରଙ୍କ ଲୋକଙ୍କୁ ଜବରଦସ୍ତି ସ୍କୁଲ ଦିଆଯାଇଛି, ଯାହାର କୌଣସି ସମ୍ପର୍କ ନାହିଁ ପ୍ରୋଜେକ୍ଟ ସହିତ, ତାଙ୍କର ଅଫିସ ନାହିଁ। କେବଳ ଗୁଣ୍ଡାଗର୍ଦି କରି ଯିଏ ଧନ୍ଦାମୂଳକ ପ୍ରଶିକ୍ଷକ, ଯିଏ ବିରୋଧ କରିବ, ଯିଏ ସ୍ୱର ଉତ୍ତୋଳାଇବ, ତା ନାଁରେ ମିଥ୍ୟା ରେପ୍ କେସ୍ ଦବା, ଡରେଇବା, ତାର ମିଥ୍ୟା ଅଭିଯୋଗ କରିବା, ବିଭିନ୍ନ ସମୟରେ ଧମକ ଦେବା ଏବଂ ମୁଁ ରାଜ୍ୟ ସଭାପତି ଥିବା ହେତୁରୁ ମତେ ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦେବାକୁ ସେମାନେ ପଛୁନାହାନ୍ତି। ଶିକ୍ଷା ଏକ ଅଲଗା କ୍ଷେତ୍ର, ଏଇଟା କୋଲ ମାଇନ୍ସ ନୁହଁ। ଏଠି ଗୁଣ୍ଡା ରାଜ କରିପାରିବେନି, ଏଠି ମାଫିଆ ନୁହଁ। ଶିକ୍ଷା ଏକ ବୈପ୍ଳବିକ ଜିନିଷ, ଯୋଉଟା ସୋସିଆଲ ରେସ୍ପନ୍ସିବିଲିଟି ଥାଏ। ଯୋଉ କମ୍ପାନୀ ମାନଙ୍କର ମାନସିକତା ଅଛି, ଆମେ ଜୀବନରେ ମାରିଦେବୁ, ଆମ ନାଁରେ ବିଭିନ୍ନ ମିଥ୍ୟା ମକଦ୍ଦମା କରୁଛନ୍ତି, ସେମାନେ କୋଉ ମାନସିକତା ନେଇକି ଏଇ ଓଡ଼ିଶାରେ କାର୍ଯ୍ୟକ୍ରମ କରିବେ, ଆପଣମାନେ କୁହନ୍ତୁ। ତ ଆମ ଗୋଟିଏ ଦାବି ଅଛି, ସେମାନଙ୍କୁ ଓଡ଼ିଶାରୁ ତୁରନ୍ତ ବହିଷ୍କାର କରାଯାଉ।
ସରକାର 100 ମାର୍କ ହାତକୁ ନିଅନ୍ତୁ। ସବୁ ଧନ୍ଦାମୂଳକ ପ୍ରଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଜବ୍ ସିକ୍ୟୁରିଟି, ଜବ୍ ପଲିସି ଭିତରକୁ ଆଣନ୍ତୁ। ଦେଖନ୍ତୁ, ନୂଆ ନୀତି ଯୋଉ ଆଣିକି ଆସିଛନ୍ତି, ବର୍ତ୍ତମାନ ତାଙ୍କ ସରକାର ମାତ୍ର 81 82 ଦିନ ହେଇଛି। ଆମେ ବିଭିନ୍ନ ସମୟରେ, ଆଗରୁ ତ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମିଳୁନଥିଲା ବା ସୁଯୋଗ ପାଇନୁ, ସେକ୍ରେଟାରୀ ମ୍ୟାଡାମକୁ ବି ସେ ଭେଟିବାକୁ କଷ୍ଟକର। ଆଜି କା ଡେଟ୍ରେ ମୁଁ ଜଣେ ସାଧାରଣ ବିଟି ହେଇକି, ମୋର ଚାକିରି ନଥାଇକି ମଧ୍ୟ ମୁଁ ଦିନକୁ ଯେତେବେଳେ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛି, ଶିକ୍ଷାମନ୍ତ୍ରୀଙ୍କୁ ଭେଟି ପାରୁଛି, ସେକ୍ରେଟାରୀ ମ୍ୟାଡାମଙ୍କୁ ଭେଟି ପାରୁଛି। ଆମେ ନିଶ୍ଚିତ ଆଶାବାଦୀ, ଯାହା ଯାହା ତାଙ୍କ ଦ୍ୱାରା ହେଇପାରିବ ସମ୍ଭବ, ସେ ଆଲୋଚନା କରିବେ। ଆଲୋଚନା ମଧ୍ୟରେ ବହୁତ ଜିନିଷ ସମାଧାନ ହେଇପାରିବ। ଯଦି ଆଲୋଚନା ମଧ୍ୟରେ ସମାଧାନ ନହେଲା, ଆମେ ତାଙ୍କୁ ସମୟ ଦେବୁ, 10ରୁ 15 ଦିନ ସମୟ ଦେବୁ ଏବଂ ବିଭିନ୍ନ ସ୍ତରରେ ଆମେ ଆଲୋଚନା ଜାରି ରଖିଛୁ। ଏବେ ମୁଁ ଦେଖୁଥିଲି ଯେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କୌଣସି ସଂଗଠନ ବର୍ତ୍ତମାନ ସୁଦ୍ଧା ଧାରଣା ଦେଇନାହାନ୍ତି। ତାର ମାନେ ଏ ସରକାର ହଉଛନ୍ତି ଆମର ପବ୍ଲିକର ସରକାର। ତେଣୁକରି ନିଶ୍ଚିତ ଆମେ ଆଶାବାଦୀ ଅଛୁ। ଯଦି ନହେଲା, ଆମେ 10 ତାରିଖ ପରଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ ଏବଂ ଯାହା ଯାହା ଦାବି ଅଛି ସରକାରଙ୍କ ସାମ୍ନାରେ ଦାବି ଷ୍ଟ୍ରାଇକ୍ ମାଧ୍ୟମରେ ଜଣାଇବୁ ବୋଲି ନିଷ୍ପତ୍ତି ନେଇଛୁ। ଦେଖନ୍ତୁ, 100 ମାର୍କ କମ୍ପାନୀକୁ ଦେଇଦେଲା ପରେ ବହି କିଏ ଦେବ? ସରକାର ଦେବେ। ତାକୁ ମନିଟରିଂ କିଏ କରିବ? DO, DPC, SC ST coordinator, BO, ତାଙ୍କ ଲେବୁଲରେ କୌଣସି ଖବର ହିଁ ନାହିଁ। ଭୋକେସନାଲ ଟ୍ରେନର ସ୍କୁଲ ଯାଇ କାମ କରୁଛି, ତାକୁ ମନିଟରିଂ କରିବା ପାଇଁ କମ୍ପାନୀର ଭିସିଙ୍କୁ ନିଯୁକ୍ତି କରାଯାଇଛି। ଯୋଉ ଭୋକେସନାଲ କୋର୍ଡିନେଟର ନିଯୁକ୍ତି କରାଯାଇଛି, ତାଙ୍କର 15ଟି ସ୍କୁଲ ପ୍ରତି ମାସରେ ଭିଜିଟ୍ କରିବା ପାଇଁ ଅଛି। କୌଣସି ଜଣିଏ ଭୋକେସନାଲ ଟ୍ରେନର କୋର୍ଡିନେଟର ବର୍ଷ ବର୍ଷ ଧରିକି ସ୍କୁଲ ଭିଜିଟ୍ରେ ଯାଉନାହାନ୍ତି। ତ ଯଦି ହେଡମାଷ୍ଟର ରେସ୍ପନ୍ସିବିଲିଟି ନେଉନାହାନ୍ତି ଭୋକେସନାଲ କମ୍ପାନୀ କଥା କମ୍ପାନୀ ବୁଝିବ। କୋର୍ଡିନେଟର ସ୍କୁଲକୁ ଭିଜିଟ୍ରେ ଯାଉନି, କେବଳ ଯୋଉ ଭୋକେସନାଲ ଟ୍ରେନର ଅଛି ତା ଉପରେ ସବୁ ଜିନିଷ ଛାଡି ଦିଆଯାଉଛି, ତାକୁ ମଧ୍ୟ 3 ମାସକୁ ଦରମା ଦିଆଯାଉନି। ତ କମ୍ପାନୀ କେମିତି ନିଷ୍ପତ୍ତି ନେଇପାରିବ? ଆପଣ କଣ ଗୋଟେ ପ୍ରାଇଭେଟ ଡକ୍ଟରକୁ ଆଣିକି ପୋଷ୍ଟିଂ କରିବେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ? ତ ମତେ କୁହନ୍ତୁ, ଯେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପୋଷ୍ଟିଂ କରିବେନି, ଗଭର୍ଣ୍ଣମେଣ୍ଟର ଯୋଉ ଜିନିଷ ଗୁଡା ରେସ୍ପନ୍ସିବିଲିଟି ଡିପାର୍ଟମେଣ୍ଟ, ଯୋଉଥିରେ ଭାଗ୍ୟ ଭବିଷ୍ୟତର ସରକାର ଲୋକଙ୍କର ବା ପିଲାଙ୍କର ନ୍ୟସ୍ତ ଥାଏ, କୋର୍ଡିନେଟର ବର୍ଷ ବର୍ଷ ଧରିକି ସ୍କୁଲ ଭିଜିଟ୍ରେ ଯାଉନାହାନ୍ତି। ତ ଯଦି ହେଡମାଷ୍ଟର ରେସ୍ପନ୍ସିବିଲିଟି ନେଉନାହାନ୍ତି ଭୋକେସନାଲ କମ୍ପାନୀ କଥା କମ୍ପାନୀ ବୁଝିବ। କୋର୍ଡିନେଟର ସ୍କୁଲକୁ ଭିଜିଟ୍ରେ ଯାଉନି, କେବଳ ଯୋଉ ଭୋକେସନାଲ ଟ୍ରେନର ଅଛି ତା ଉପରେ ସବୁ ଜିନିଷ ଛାଡି ଦିଆଯାଉଛି, ତାକୁ ମଧ୍ୟ 3 ମାସକୁ ଦରମା ଦିଆଯାଉନି। ତ କମ୍ପାନୀ କେମିତି ନିଷ୍ପତ୍ତି ନେଇପାରିବ? ଆପଣ କଣ ଗୋଟେ ପ୍ରାଇଭେଟ ଡକ୍ଟରକୁ ଆଣିକି ପୋଷ୍ଟିଂ କରିବେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ? ତ ମତେ କୁହନ୍ତୁ, ଯେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପୋଷ୍ଟିଂ କରିବେନି, ଗଭର୍ଣ୍ଣମେଣ୍ଟର ଯୋଉ ଜିନିଷ ଗୁଡା ରେସ୍ପନ୍ସିବିଲିଟି ଡିପାର୍ଟମେଣ୍ଟ, ଯୋଉଥିରେ ଭାଗ୍ୟ ଭବିଷ୍ୟତର ସରକାର ଲୋକଙ୍କର ବା ପିଲାଙ୍କର ନ୍ୟସ୍ତ ଥାଏ, ସେଇଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଆପଣ କେମିତି ପ୍ରାଇଭେଟ କମ୍ପାନୀ ହାତରେ ଟେକି ଦେଇପାରିବେ? ତ ଏଇଟା ତ କୌଣସି ପ୍ରାଇଭେଟ ଜିନିଷ ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପୋଷ୍ଟିଂ କରିଛନ୍ତି। ତ ସେଥିପାଇଁ ଆମେ ଚାହୁଁଛୁ ଯେ ସରକାର ଏଇ ଜିନିଷକୁ ନିଜ ହାତକୁ ନିଅନ୍ତୁ। ନ୍ୟୁ ଏଜୁକେସନ ପଲିସିରେ ବହୁତ ଗୁଡେ ପ୍ରୋଗ୍ରାମ ଅଛି ଆସୋସିଏଟ। ମୁଁ ସବୁ ଜିନିଷ ଆଲୋଚନା କରିବାକୁ ଚାହୁଁନି। ମୁଁ ଗୋଟିଏ ପାର୍ଟ ଯୋଉଟା ଧନ୍ଦାମୂଳକ ପ୍ରଶିକ୍ଷକଙ୍କ ପାଇଁ ଯାହା ଯାହା ଉଦ୍ଦିଷ୍ଟ ଅଛି। ତ ଆମର ଯୋଉ ଟ୍ରେଡ୍ ଗୁଡା ଅଛି, ସେ ଟ୍ରେଡର ମୁଖ୍ୟ ଲକ୍ଷ୍ୟ କଣ? ଏଗ୍ରିକଲଚର ପିଲାଟେ ପାଠ ପଢିଲା, ଯୋଉଠି ବରଗଡ଼ ଅଛି ବା ଆପଣଙ୍କ ଯୋଉ ଜିଲ୍ଲାରେ ଏଗ୍ରିକଲଚର ପ୍ରମୋସନ ଅଛି, ସେଠି ଯାଇକି ପିଲାଟା ଚାକିରି କରିବ ବା ଏମ୍ପ୍ଲୟମେଣ୍ଟ ପାଇବ। ଆଜି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ ଏଗ୍ରିକଲଚର ଟ୍ରେଡ୍ ଅଛି, କେତେଟା ବରଗଡ଼ ଜିଲ୍ଲାର ପିଲାଙ୍କୁ ଚାକିରି ଦେଇଛନ୍ତି? ଟୁରିଜିମ ପାଇଁ ଆପଣଙ୍କ ପୁରୀ ଜିଲ୍ଲାକୁ ଚୟନ କରାଯାଇଛି ଯେ ପୁରୀ ଜିଲ୍ଲାରେ ଟୁରିଜିମ ଆଣ୍ଡ ହସ୍ପିଟାଲିଟି ଅଛି, କାରଣ ସେଠି ଆପଣଙ୍କର ଟୁରିଷ୍ଟ ହଟସ୍ପଟ। କେତେଟା ପିଲାଙ୍କୁ ଏମାନେ ହୋଟେଲ ହଉ, ଛୋଟିଆ ଗୋଟେ ହୋଟେଲ ହଉ, 10,000 ଟଙ୍କା ଚାକିରି କେତେ ଜଣଙ୍କୁ ଦେଇଛନ୍ତି, ତାଙ୍କୁ ଖୋଜିକି ଆଣନ୍ତୁ। ତ ଯୋଉ ନ୍ୟୁ ଏଜୁକେସନ ପଲିସି ଅନୁସାରେ ସବୁଠୁ ବଡ ଜିନିଷ ହଉଛି ନିଯୁକ୍ତି ଦେବା ପିଲାମାନଙ୍କୁ। ତ ଯୋଉ ଭୋକେସନାଲ ଧନ୍ଦାମୂଳକ ପ୍ରଶିକ୍ଷକ, ତା ନିଯୁକ୍ତିକୁ ସେ ନିଜେ ନେଇକି ସାଟିସ୍ଫାଏଡ ନୁହଁ। ତ ଆମେ ଯାହାକୁ ପାଠ ପଢଉଛୁ, ସିଏ ତ ନିଯୁକ୍ତି ପାଇବ ନିଶ୍ଚିତ, ସରକାର ତା ଉପରେ ଗୁରୁତ୍ୱାରୋପ କରିବେ। କିନ୍ତୁ ଆମେ ଯୋଉମାନେ ଆମେ ନିଜେ ପିଲାଙ୍କୁ ଆତ୍ମନିର୍ଭର କରୁଛୁ, ଆମେ ଏପର୍ଯ୍ୟନ୍ତ ସୁଦ୍ଧା ନିଜେ ଆତ୍ମନିର୍ଭର ହେଇପାରିନୁ। ଆମର ବିଭିନ୍ନ ସମସ୍ୟା ଲାଗିଛି, ଆମ ପେଟ ପୋଡି ଯାଉଛି, ଆମର ବିଭିନ୍ନ ପ୍ରକାର ଅସୁବିଧା ଅଛି, ଆମେ ମାନସିକ ସନ୍ତୁଳନ ହରଉଛୁ ସ୍କୁଲରେ କାମ କରି। ଭୋକେସନାଲ ଟ୍ରେନରକୁ ତାର ଏଫଆଇଆର ଦିଆଯାଉଛି, ବିସି ରାତି 12ଟା ବେଳକୁ ଫୋନ କରିକି ହଇରାଣ ହରକତ କରୁଛି। ତ ଏଇ ଯୋଉ ଗୁଣ୍ଡାରାଜ ଚଲେଇଛନ୍ତି, ତାକୁ ବନ୍ଦ କଲେ ନ୍ୟାସନାଲ ଏଜୁକେସନ ପଲିସିର ଯୋଉ ଧନ୍ଦାମୂଳକ ଶିକ୍ଷା ଯୋଉ ପାର୍ଟଟା ଅଛି ଭୋକେସନାଲ ଏଜୁକେସନ, ସେ ଠିକରେ ଇମ୍ପ୍ଲିମେଣ୍ଟ ହେଇପାରିବ। କାମ ଫିଲ୍ଡରେ କିଏ କରିବ? ଭୋକେସନାଲ ଟ୍ରେନର କରିବ। ତାକୁ ଯଦି ଆପଣ ହଇରାଣ ହରକତ କରିବେ, ତ ନିଶ୍ଚିତ ପ୍ରୋଗ୍ରାମ ଖରାପ ହବ। ଆର୍ମିରେ ଯିଏ ବନ୍ଧୁକ ଧରି ଜଗିଛି, ସରକାର ତାକୁ ସବୁ ଫାସିଲିଟି ବର୍ଡରରେ ଯୋଗେଇ ଦେଇଛି ନା ନାଇଁ? ତେଣୁ ଆମ ଯଦି ତାକୁ ଯଦି ଆପଣଙ୍କର ଲକ୍ଷ୍ୟ ଯଦି ଭକ୍ଷକ ହବ, ତାହେଲେ ଆପଣଙ୍କର ଏଇ ପ୍ରୋଜେକ୍ଟ କେମିତି ଇମ୍ପ୍ଲିମେଣ୍ଟେସନ ହେଇପାରିବ? ତେଣୁ ମୁଖ୍ୟ ଜିନିଷ ହଉଛି ଭୋକେସନାଲ ଟ୍ରେନର ହିଁ ଏଇ ପ୍ରୋଜେକ୍ଟର ମୁଖ୍ୟ ଅଙ୍ଗ। ତ ତାକୁ ଯେତେ ଏମ୍ପାୱାର କରିବେ, ପ୍ରୋଜେକ୍ଟ ସେତେ ସକ୍ସେସଫୁଲ ରନ୍ କରିବ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ କହିବିନି ଆପଣଙ୍କୁ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଆମକୁ ମିଳିଛି, କିନ୍ତୁ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ମିଳିଛି, ଯୋଉଥିରେ ଆମେ 100% ତ ଖୁସି ନୁହଁ, କିନ୍ତୁ ଆଶା ବହୁତ ଅଛି। କାରଣ 25 ବର୍ଷର ଏକ ଅପାରଗ, ସ୍ଥାଣୁ ଏବଂ ପଙ୍ଗୁ ସରକାର ଥିଲା, ଯୋଉଠି ଆମେ ଷ୍ଟ୍ରାଇକ୍ କରିବା ଦ୍ୱାରା ଗଣତନ୍ତ୍ରକୁ ହତ୍ୟା କରିକି ଚାକିରିରୁ କାଢିଦେଲେ। ଆପଣ କୁହନ୍ତୁ, କେତେ ଜଣ ବିଭିନ୍ନ ବଡ ବଡ ସଂଗଠନ ଲୋକଙ୍କୁ କାଢିଛନ୍ତି? ଯେହେତୁ ଆପଣଙ୍କର ଗୋଟେ ଓଡିଆର ଢଗ ଥିବେ, ଶୁଣିଥିବେ, କୁଜି ଅସରପା ଉପରେ ସବୁ ଲୋକ ତାପରେ ଦେଖେଇ ହୁଅନ୍ତି ସବୁ ଜିନିଷ। ତ ମୋର ଏକ୍ଜାକ୍ଟ ମନେ ପଡୁନି ଟର୍ମଟା। ମୋର କହିବାର ଉଦ୍ଦେଶ୍ୟ ହଉଛି, ଯେହେତୁ ଭୋକେସନାଲ ଟ୍ରେନର ପ୍ରାଇଭେଟ କମ୍ପାନୀ ଅଛି, ଆମକୁ କମ୍ପାନୀ ଲଗେଇକି ଧମକେଇବା, ଆମକୁ ଚାକିରି କାଢିବାକୁ ସେ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ପାଉଛନ୍ତି। କିନ୍ତୁ ବାସ୍ତବିକ ସେଇଆ ନୁହଁ। କୌଣସି ଗଭର୍ଣ୍ଣମେଣ୍ଟର ଚାକିରିଆକୁ ସେ କାଗଜ କଲମରେ କାଢି ପାରିବେନି। ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଆମେ ପିଟିସନ ଦେଇଛୁ, ମାନେ ଯୋଉ ଆପଣଙ୍କର ଲେବର କମିଶନର ପାଖରେ ପିଟିସନ ଦେଇଛୁ। ଆବଶ୍ୟକ ପଡ଼ିଲେ ଆଇନର ଆଶ୍ରୟ ନେଇକି ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାକୁ ଆଇନର ପରିଷଦ ଭିତରକୁ ନବୁ। ଏବଂ ଧନ୍ଦାମୂଳକ ପ୍ରଶିକ୍ଷଣ ଯାହା ଯାହା କରପସନ ହେଇଛି ଲାଷ୍ଟ 8 ବର୍ଷ ଭିତରେ, ଯୋଉମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଆମର ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରୋଜେକ୍ଟ ରିପୋର୍ଟ ଯାହା ଆସୁଛି, ଯେତିକି ଖର୍ଚ୍ଚ ଆସୁଛି, ତାକୁ ଆପଣ ଘରକୁ ନେବା ପାଇଁ ଜଣେ ଜଣେ 25,000, 30,000 ଟଙ୍କା ଦରମା ପାଉଛନ୍ତି। ତାଙ୍କର ମାସିକ ଏଠି 2 ଲକ୍ଷ ଟଙ୍କା ଉପରି। ତ ତାକୁ କେମିତି ବନ୍ଦ ହେଇଯିବ? ଜିରୋ ଟଲରେନ୍ସ ସରକାର ଚାଲିଛନ୍ତି। ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ଭିଜିଲାନ୍ସରେ ଏଠି ଲୋକ ଧରା ହଉଛନ୍ତି। ତେଣୁ ଆମେ ମଧ୍ୟ ଚାହିଁବୁ, ଯିଏ ଦୁର୍ନୀତି କରିଛନ୍ତି, ଯିଏ ଭ୍ରଷ୍ଟାଚାର କରିଛନ୍ତି, ଯୋଉମାନେ ଆମ ପେଟକୁ ଲାତ ମାରିଛନ୍ତି, ଆମର ସ୍ୱରକୁ ଚପେଇ ଦେବାକୁ ଚାହୁଁଛନ୍ତି, ଦିନ ଆସିବ ସେମାନେ ମଧ୍ୟ ଭିଜିଲାନ୍ସ ଦ୍ୱାରା ଆରେଷ୍ଟ ହେବେ। ଏ ସରକାର କରିକି ଦେଖେଇବେ। ସେ ବିଶ୍ୱାସ ଆଉ ଭରସା ମଧ୍ୟ ଆମର ସରକାରଙ୍କ ଉପରେ ଅଛି।